ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ ଯଦି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ଆପଣ ଅନଲାଇନରେ ଆବେଦନ କରିଥିଲେ ଏବଂ 2ରୁ 3 ଦିନ ହୋଇଗଲାଣି, ତାହେଲେ ଆପଣଙ୍କର ଆପ୍ରୁଭ୍ ହୋଇଛି ନା ନାହିଁ। ତା ସହିତ ଆପଣଙ୍କର ଯଦି ଆପ୍ରୁଭ୍ ହୋଇଯାଇଥିବ, ତାହେଲେ ଆପଣ କିପରି ନିଜ ମୋବାଇଲରେ ହିଁ ଅନଲାଇନ୍ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ, ଯାହାକି ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ପ୍ରଥମେ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ ସିଟିଜନ୍ ପୋର୍ଟାଲର। ସେଥିପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରି ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ସିଟିଜେନ୍ ପୋର୍ଟାଲ। ମୁଁ ଏଠାରେ ସର୍ଚ୍ଚ କରିଦେଉଛି ସିଟିଜେନ୍ ପୋର୍ଟାଲ। ସର୍ଚ୍ଚ କରିବା ପରେ ସିମ୍ପଲ୍ ପ୍ରଥମ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିବା ପରେ ଆପଣଙ୍କୁ ମୁଁ କହି ରଖିଥିଲି, ଆପଣଙ୍କର ୟୁଜର ନେମ୍ ଏବଂ ଲଗ୍ଇନ୍ ପାସୱାର୍ଡ଼ ଆପଣଙ୍କୁ କିପରି କରାଯିବ। ଆପଣ ଯଦି ଜାଣିନାହାନ୍ତି, ତାହେଲେ ସିମ୍ପଲ୍ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଫାର୍ଷ୍ଟ ନେମ୍, ତା ସହିତ ଲାଷ୍ଟ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ, ତା ସହିତ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ କ୍ରିଏଟ୍ କରି ଆପଣ ଲଗ୍ଇନ୍ କରିପାରିବେ। ଚାଲିଯାଉଛି ହୋମ୍କୁ। ଯିବା ପରେ ଏଠାରେ ସିଟିଜନ୍ ଲଗ୍ଇନ୍ରେ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ, ତା ସହିତ କ୍ୟାପଚା ଦେଇ ମୁଁ ଏଠାରେ ସିମ୍ପଲ୍ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ଏଠାରେ ମୁଁ ଡିଟେଲ୍ସ ଫିଲ୍ କରିଦେଇଛି। ଫିଲ୍ କରିବା ପରେ ସିମ୍ପଲ୍ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ମୋର ଏଠାରେ ୟୁଜର ଆଇଡି ଲଗ୍ଇନ୍ ହୋଇଯାଇଛି। ଲଗ୍ଇନ୍ ହେବା ପରେ ଆପଣ ଦେଖିପାରୁଥିବେ, ପ୍ରଥମରେ ବି ଆପଣଙ୍କୁ ମୁଁ କହିଥିଲି, କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ଆପଣ କିପରି ଅନଲାଇନ୍ରେ ଆବେଦନ କରିବେ। ତା ସହିତ ଆଇ ବଟନ୍ରେ ଯଦି ଆପଣ ଅନଲାଇନ୍ କିପରି ଆପ୍ଲାଏ କରିବାକୁ ଚାହାନ୍ତି, ତାର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆଇ ବଟନ୍ରେ ତାର ଭିଡ଼ିଓ ଅଛି, ଆପଣ ଯାଇ ମଧ୍ୟ ଦେଖିପାରିବେ। ତା ସହିତ ଏଠାରେ ଷ୍ଟାଟସ୍କୁ ଚେକ୍ କରିବା ସହିତ ଆପଣ କିପରି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣ ଦେଖିପାରୁଥିବେ, ସର୍ଚ୍ଚ ଷ୍ଟାଟସ୍ ଅପସନ୍ ଅଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଆପଣ ଦେଖିପାରୁଥିବେ, ଦୁଇଟି ସିଲେକ୍ଟ ଅପସନ୍ ଆସିଯାଇଛି। ପ୍ରଥମ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ସର୍ଭିସ୍ ରିକ୍ୱେଷ୍ଟ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ପୁଣି ଥରେ ଆଉ ଦୁଇଟି ସିଲେକ୍ଟ ଅପସନ୍ ଏଠାରେ ଆସିଯାଇଛି। ଏଠାରେ ଦେଖିପାରୁଥିବେ, ଉପରେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଯେହେତୁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ର ଷ୍ଟାଟସ୍କୁ ଚେକ୍ କରିପାରିବେ, ତା ସହିତ ଡାଉନଲୋଡ଼୍ କରିପାରିବେ, ସେଥିପାଇଁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଚୁଜ୍ କରିବେ। ଚୁଜ୍ କରିବା ପରେ ସେକେଣ୍ଡ ସିଲେକ୍ଟ ଆପଣ କ୍ଲିକ୍ କରିବେ। ଯେହେତୁ 2024ରେ ଯଦି ଆପଣ ଆପ୍ଲାଏ କରିଥିବେ, ତାହେଲେ 2024 ହିଁ ସିଲେକ୍ଟ କରନ୍ତୁ। ଆଉ ଯଦି ଆଗକୁ 2025ରେ ଆପଣ ଅନଲାଇନ୍ରେ ଆବେଦନ କରୁଛନ୍ତି, ତାହେଲେ 2025 ଆପଣ ସିଲେକ୍ଟ କରିଦେବେ। ଯେହେତୁ ମୁଁ ବର୍ତ୍ତମାନ ସମୟରେ 2024ରେ ଅନଲାଇନ୍ରେ ଆବେଦନ କରିଥିଲି ଏବଂ ବର୍ତ୍ତମାନ 2024 ଚାଲିଛି, ସେଥିପାଇଁ 2024 ମୁଁ ଏଠାରେ ସିଲେକ୍ଟ କରୁଛି। ସିଲେକ୍ଟ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ ସର୍ଚ୍ଚ ଅପସନ୍ ଅଛି। ସିମ୍ପଲ୍ ଏହି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ର ଡିଟେଲ୍ସ ଆସିଯିବ। ପ୍ରଥମରେ ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ ଆଇଡି ଆସିଯିବ ଏବଂ ତାପରେ ସେକେଣ୍ଡରେ ଆପଣ ଦେଖିପାରୁଥିବେ, ରିସେଣ୍ଟଲି ଷ୍ଟାଟସ୍ରେ ଏଠାରେ ଆପ୍ରୁଭ୍ ଶୋ ହୋଇଥିବ। ଯଦି ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ରୁଭ୍ ହୋଇଯାଇଥିବ, ଆପ୍ରୁଭ୍ ହୋଇଥିବ, ତାହେଲେ ଆପ୍ରୁଭ୍ଡ ବୋଲି ଲେଖା ହେଇଥିବ। ଆଉ ଯଦି ଆପଣଙ୍କର ଷ୍ଟାଟସ୍ ଆପ୍ରୁଭ୍ ହୋଇନଥିବ, ତାହେଲେ ଆପଣଙ୍କର ଲେଖା ହେଇଥିବ not ରିକମେଣ୍ଡେଡ଼। ତା ସହିତ ଥାର୍ଡ଼ରେ କେତେ ଦିନରେ ଆପଣଙ୍କର ରହିଛି, 2ରୁ 3 ଦିନ, 4 ଦିନ, 7 ଦିନ, 10 ଦିନ, 20 ଦିନ, କେତେ ଦିନରେ ଆପ୍ରୁଭ୍ ହୋଇଛି ଏଠାରେ ଲେଖାଥିବ। ଆଉ ଯଦି ଆପ୍ରୁଭ୍ ହୋଇନଥିବ, କିଛି ମଧ୍ୟ ଲେଖା ହୋଇନଥିବ। ଏବଂ ଥାର୍ଡ଼ରେ ପ୍ରିଣ୍ଟ ଅପସନ୍ ଥିବ। ଏଠାରେ ଫାଷ୍ଟ ପ୍ରିଣ୍ଟ ଅପସନ୍ରେ ଆପଣ ଆପ୍ଲାଏ କରିଥିବା ରିସିପ୍ଟକୁ ପ୍ରିଣ୍ଟ କରିପାରିବେ ଏବଂ ଲାଷ୍ଟରେ ଆପଣ ଦେଖିପାରୁଥିବେ ପ୍ରିଣ୍ଟ ସାର୍ଟିଫିକେଟ୍ ଅପସନ୍ ଅଛି। ସିମ୍ପଲ୍ ତଳେ ଦେଖିପାରୁଥିବେ ପ୍ରିଣ୍ଟ ଅପସନ୍ ଅଛି, ସେଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାର୍ଟିଫିକେଟ୍ଟି ଶୋ ହୋଇଯିବ। ଦେନ୍ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଆସିବ। ସିମ୍ପଲ୍ ପ୍ରିଣ୍ଟ କରି ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ନିଜେ ହିଁ ଘରେ ବସି ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ନିହାତି ରୂପେ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣଙ୍କର ଯାହାକି କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ନେଇ ଆପଣ ଯଦି କିଛି ବି ପ୍ରଶ୍ନ ଥିବ ମନରେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।